ଗ୍ରୀଷ୍ମ ପ୍ରବାହ ଯୋଗୁଁ ଭକ୍ତ, ଦର୍ଶନାର୍ଥୀ ଓ ପର୍ଯ୍ୟଟକ ହନ୍ତସନ୍ତ। ଆକାଶରୁ ଝରୁଛି ପ୍ରଚଣ୍ଡ ରୌଦ୍ରତାପ ଓ ବଡ଼ଦାଣ୍ଡରେ ଅସହ୍ୟ ତାତି। ଗରମ ଗୁଳୁଗୁଳି ଭିତରେ ଶ୍ରୀମନ୍ଦିର ସମ୍ମୁଖରେ ରହିଛି ଲମ୍ବା ଧାଡ଼ି। ଭକ୍ତମାନେ ଲମ୍ବା ଧାଡ଼ିରେ ପ୍ରବେଶ କରିବା ସହ ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଗମଗମ ଝାଳ ବହିବା ଅବସ୍ଥାରେ ଦର୍ଶନ କରୁଛନ୍ତି ଭକ୍ତ। ଭକ୍ତ ଓ ଭଗବାନଙ୍କ ଭିତରେ ବାଧକ ସାଜି ପାରୁନି ପ୍ରଚଣ୍ଡ ଗରମ ଓ ଗୁଳୁଗୁଳି। ତତଲା ବଡ଼ଦାଣ୍ଡରେ ପିଲାଛୁଆଙ୍କୁ ଧରି ଯିବା ଆସିବା କରି ନାକେଦମ ହୋଇପଡ଼ୁଛନ୍ତି ଭକ୍ତ। ଦମକଳ ବାହିନୀ ପାଣି ଛିଞ୍ଚନ କରୁଥିଲେ ମଧ୍ୟ ଫଳପ୍ରଦ ହେଉନାହିଁ। ପୂର୍ବରୁ ଏସି ସେଡ୍ ଓ ଜର୍ମାନ ହ୍ୟାଙ୍ଗର ବ୍ୟବସ୍ଥା ଥିଲା, ମାତ୍ର 2 ବର୍ଷ ତଳେ ତାହାକୁ ଉଚ୍ଛେଦ କରାଯାଇଛି। ଫଳରେ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ଅସମ୍ଭବ ହୋଇପଡ଼ିଛି। ଏମିତିକି ଅନେକ ସମୟରେ ବଡ଼ଦାଣ୍ଡରେ ଭକ୍ତମାନେ ପିଲାଛୁଆଙ୍କୁ ଧରି ଦୌଡ଼ୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ହେଲେ ଅସହ୍ୟ ତାତିକୁ ଖାତିର ନକରି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଧାଡ଼ିରେ ଯାଉଛନ୍ତି ଭକ୍ତଗଣ। ଅବଶ୍ୟ କିଛି ସ୍ଥାନରେ କାର୍ପେଟ୍ ପଡ଼ିଛି। ଅନେକ ସମୟରେ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଳମ୍ବ ଯୋଗୁଁ ଦର୍ଶନ ବ୍ୟବସ୍ଥାରେ କୃତ୍ରିମ ସମସ୍ୟା ସୃଷ୍ଟି ହେଉଛି। ଗତକାଲି ଭୋର ସମୟରେ ଗହଳି ଯୋଗୁଁ ଜଣେ ମହିଳା ଭକ୍ତ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଷ୍ଟ୍ରେଚରରେ ମେଡିକାଲ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସେ ସୁସ୍ଥ ହୋଇଥିଲେ। ଏଣୁ ପ୍ରଚଣ୍ଡ ତାତିରୁ ଉପଶମ ପାଇଁ ପ୍ରଚୁର ବ୍ୟବସ୍ଥା କରାଯିବା ଆବଶ୍ୟକ ବୋଲି ଭକ୍ତମାନେ କହିଛନ୍ତି। ସେପଟେ ପ୍ରଚଣ୍ଡ ରୌଦ୍ରତାପ ଓ ଗୁଳୁଗୁଳିର ଉପଶମ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
जय जगन्नाथ। एक्चुअली यहाँ पर हम आए हैं दर्शन करने के लिए, राजस्थान से आए हैं और हीट वे तो है, पर 2 दिन से हम आए तब तो जगन्नाथ जी हमें बादल दिखा रहे हैं, तो कहीं बारिश का थोड़ी बहुत ये पानी से जो छिड़काव करते हैं वो हो रहा है, तो उससे थोड़ी शांति है। बाकी हीट वेव तो बहुत है। दर्शन करना है तो सुबह में कर लो और शाम में कर लो। दर्शन का ये है कि करना है तो दिन में अगर अवॉइड करते तो ज़्यादा ही अच्छा है, पर ठीक है, यहाँ तो सारे टाइम ही। और यहाँ किसी को कोई प्रॉब्लम भी अगर हो जाती है ना तो उसे कुछ होता नहीं है। उड़ीसा गवर्नमेंट को ये कहना चाहेंगे कि उसकी बहुत अच्छी व्यवस्था है, मंदिर के प्रति तो बहुत ही अच्छी व्यवस्था है।
ପଞ୍ଚମ ଦିବସେ ବରଗଡ଼ରୁ ଶ୍ରୀକ୍ଷେତ୍ର ଧାମର ଯେଉଁ ଯାତ୍ରା ଥିଲା ଆଜି ସମାପନ କରିଛୁ, ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛୁ। ଆଉ ବହୁତ ଭଲ ଲାଗୁଛି। ବହୁତ ଦିନର ଯେଉଁ ମୋର ଆଶା ଥିଲା ସେଇ ଆଶାଟା ପୂରଣ ହେଇଛି, ବହୁତ ଭଲ ଲାଗୁଛି। କିନ୍ତୁ ବହୁତ ଗରମ କାରଣରୁ ଏଠି ଭକ୍ତମାନେ ଟିକେ ଇତସ୍ତତ ହେଉଛନ୍ତି। ଆଉ ଟିକେ ବ୍ୟବସ୍ଥା ହେଲେ ଭଲ ହୁଅନ୍ତା। ରାସ୍ତାରେ ପାଣି ଟିକେ ଭଲ କରି ପକାଇଲେ ତାଙ୍କ ଯେଉଁ ଖାଲି ପାଦରେ ଆସିବାଟା ତାକୁ ଭଲ ଲାଗନ୍ତା, ସୁଖରେ ଯାଇପାରନ୍ତି। ଜୟ ଜଗନ୍ନାଥ ସ୍ୱାମୀ। ସମସ୍ତେ ଭକ୍ତମାନେ ଆସୁଛନ୍ତି, ଛୋଟ ପିଲାମାନେ ବି ଆସୁଛନ୍ତି, ସ୍କୁଲ ପିଲାମାନେ ବି ଆସୁଛନ୍ତି। ତ ଏଇ ଗରମ ଦାଉରୁ ସେମାନେ ଖାଲି ପାଦରେ ବହୁତ କଷ୍ଟ ପାଉଛନ୍ତି। ଆଉ ଟିକେ ଭଲ ବ୍ୟବସ୍ଥା ହୋଇପାରିଲେ ଭଲ ହୁଅନ୍ତା। ସେ ନରେନ୍ଦ୍ର ମୋଦି ଯେଉଁ କହୁଥିଲେ ପେଟ୍ରୋଲିୟମର ଯେଉଁ ଆମେ କମ୍ ଖର୍ଚ୍ଚ କରିବା, ଗାଁ ଗାଁରେ ଯେଉଁଟା 4-5 କିଲୋମିଟରରେ ଆମେ ସାଇକେଲରେ ଯାତାୟାତ କରିବା, ସେଇଟା ବି ମାନିକିରି ଆମେ 400 କିଲୋମିଟର ଆଜି ପୂରଣ କରିଛୁ ବରଗଡ଼ରୁ ଶ୍ରୀକ୍ଷେତ୍ର ଆସିକିରି। ତ ବାଟରେ ଟିକେ ବି ଯଦି ଯାତ୍ରୀମାନଙ୍କର ବ୍ୟବସ୍ଥା ହୋଇପାରନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ଜୟ ଜଗନ୍ନାଥ।
मेरा नाम जगदीश प्रसाद गौड़ है। मैं राजस्थान जिला सिरोही से आया हूँ। पिछले 4 दिन से यहीं पे हूँ, लेकिन ये हीट बहुत हो रहा है, हीट वीट बहुत हो रहा है, काफ़ी प्रॉब्लम आ रही है। लेकिन एक दर्शन करना था और हमारी श्रद्धा भावना थी कि हमें दर्शन मिले, लेकिन हमें बहुत अच्छे दर्शन हुआ। लेकिन थोड़ी प्रॉब्लम तो आई हुई है, लेकिन बहुत अच्छा दर्शन हुआ जगन्नाथ जी के और हमें बहुत अच्छा लगा। और हीट वीट बहुत ज़्यादा हो रहा है यहाँ पे। मैं राजस्थान से आया, लेकिन यहाँ पे पिछले दो कल बादल भी हो रहे हैं और हवा भी चल रही है, लेकिन ये अनुभव नहीं हो रहा है कि इतना हीट वेट हो रहा है। और यहाँ पे व्यवस्था तो वैसे अच्छी है, पानी के शावर कर रहे हैं और बहुत अच्छा लग रहा है। कोई भी श्रद्धालुओं को कभी प्रॉब्लम नहीं आई। जहाँ पे ज़्यादा पब्लिक हो जाती है वहाँ पे पानी के छींटे पे मारते हैं शावर से, और नंगे पैर है तो हम पानी वाटरिंग करते हैं। बहुत अच्छा लगा, व्यवस्था अच्छी है, लेकिन और भी अच्छी व्यवस्था कर सकते हैं ये करना चाहें तो। देखिए ये अपने ट्रस्ट की जो बसें हैं ये बहुत ही अच्छी लगी हमें। हम इसी उनका वेट करते हैं बस का, ताकि हमें क्या अच्छे धूप में रहते हैं तो वहाँ पे एसी का रहता है बस, वो बहुत अच्छी व्यवस्था। लाइन में बहुत अच्छी व्यवस्था है, लाइन में वेट करना पड़ता है लेकिन दर्शन हो जाते हैं।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।